ଲକ୍ଷ୍ମୀପ୍ରିୟା ମହାପାତ୍ର, ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ଜିଲ୍ଲା ସ୍ତରରେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଆଉ ରାଜ୍ୟ ସ୍ତରରେ ଆସିଷ୍ଟାଣ୍ଟ କ୍ୟାସିୟର ଅଛି। ଦେଖନ୍ତୁ, ଆମର ଆଜି ଧାରଣା ଗ୍ରାମ କୃଷି ଗ୍ରାମ କର୍ମଚାରୀମାନଙ୍କର ଏଇଥିପାଇଁ ହେଇଛି ଯେ ଆମେମାନେ ଜାଣିଛେ ପେଟ ପୁରିଥିଲେ ବାକି ଘର ଦ୍ୱାର ସବୁ ସୁନ୍ଦର ଲାଗେ। ଯେହେତୁ ଆମର ଆଜି ଆମମାନଙ୍କର ଚାଷ କ୍ଷେତ୍ରରେ ଯେଉଁ ଉପଯୋଗିତା ଆମେ କରୁଛୁ, ତା'ର ମୂଲ୍ୟ ସରକାର ବୁଝୁନାହାନ୍ତି। ଆମର ପ୍ରାଧାନ୍ୟ କ'ଣ ଗଭର୍ଣ୍ଣମେଣ୍ଟ ବୁଝିବା ପାଇଁ ଚାହୁଁନାହାନ୍ତି। ଆଜି 50 ବର୍ଷ ହେଲା ଆମେ ଚୁପଚାପ ଏଇଥିପାଇଁ ଥିଲୁ ଯେ ଚାଷୀ କୂଳ କିଛି ଅସୁବିଧା ନ ହେଉ, ଆମର ଲୋକମାନଙ୍କର କିଛି ଅସୁବିଧା ନ ହେଉ, ସବୁ ଠିକ୍ଠାକ୍ ଚାଲୁ ବୋଲି। କିନ୍ତୁ ଯେତେବେଳେ ଆମ ପେଟ ପୁରିଲାଣି, ଆମେ ନିହାତି ରାଜରାସ୍ତା ଓହ୍ଲେଇବୁ। ଆମର ପ୍ରଥମ ଦାବି ଥିଲା କାଡର ପୁନର୍ଗଠନ। ଆପଣମାନେ ଜାଣିଛନ୍ତି, ସବୁ ବିଭାଗରେ ମିନିମମ୍ 3-4ଟି ପୋଷ୍ଟ ପାଇଁ ପ୍ରମୋସନ୍ ପାଇଁ ଥାଏ। କିନ୍ତୁ ଆମର କିଏ ଏଇ ପୋଷ୍ଟରେ ଗ୍ରାମ୍ୟ କୃଷି କର୍ମଚାରୀ ରିଟାୟାର ହେଉଛି ତ କିଏ ପାଇ ପାଇ ଓଭରଷ୍ଟଡି ପାଉଛି କୃଷି ଅଧିକ, ଆଉ ଅଧିକ ତାଠୁ ନାହିଁ ଆମର। ତ ଆମର ସେକେଣ୍ଡ ଦାବି ହେଲା ବୟସ ଗ୍ରେଡ୍ ପେ। ଆଜିକା ଯୁଗରେ ଆମେ ନିଜ ଫୋନ୍, ସରକାରଙ୍କ ଫୋନ୍ ନାହିଁ, ସରକାରଙ୍କର ରିଚାର୍ଜେବଲ୍ ପାଇଁ ପଇସା ନାହିଁ, ତଥାପି ଆମେମାନେ ସେଇଥିରେ ଚଲେଇଛୁ। କିନ୍ତୁ ତା ବାଦ ବି ଏତେ ଏତେ ଆପ୍ରେ କାମ କରିବା, ଫିଲ୍ଡରେ କାମ କରିବା, ବିନା ବୟସ ଗ୍ରେଡ୍ ପେ କରି ହେଉନି। ସେକେଣ୍ଡ ଜିନିଷ ହେଲା ଆମର ପେଟ୍ରୋଲ ଯେଉଁଠି ଦରକାର। ଆଜିକାଲି ଘରୁ ବାହାରିଲେ ଲୋକ ଗାଡ଼ି ଚଲାଉଛନ୍ତି, କିନ୍ତୁ ସରକାର ଦେଉଛନ୍ତି ଆମକୁ ସାଇକେଲ। ସାଇକେଲରେ ଯଦି ଆମେ 4-5ଟା ପଞ୍ଚାୟତ ଚାର୍ଜ ବୁଲିବୁ, ସରକାର କାମ ଠିକ୍ସେ ହେବ ତ? ଆଉ ଯଦି ଆମେ ସେଇ ଅନୁସରଣରେ ରହିବୁ ଯେ ସରକାର ସାଇକେଲ ଦେଉଛି, ଆମେ ସାଇକେଲ ହିଁ ବୁଲିବୁ, ସରକାର ନିଜେ ଚିନ୍ତା କରନ୍ତୁ ଯେ ତାଙ୍କ କାମ କେତେ ଦୂର ହେବ। ଆମର ଏମିତି ଜାରି ରହିବ ଆମ ଆନ୍ଦୋଳନ।
ମୁଁ ପ୍ରଦୀପ ପ୍ରଧାନ, ଗ୍ରାମ୍ୟ କୃଷି କର୍ମଚାରୀ ରାଜ୍ୟ ସଂଘର ସଭାପତି। ଦେଖନ୍ତୁ, ଆମର 6 ଦଫା ଦାବିରୁ ମୁଖ୍ୟ ଦାବି ହେଉଛି କ୍ୟାଡର ରିଷ୍ଟ୍ରକ୍ଚର, 4200 ଗ୍ରେଡ୍ ପେ, ଏ ହେଉଛି ଦୁଇଟି ମୁଖ୍ୟ ଦାବି। ଆଉ ଯେଉଁ ଅନ୍ୟାନ୍ୟ ଛୋଟ ଛୋଟ ଦାବି ଅଛି, ସେସବୁ ବିଭାଗୀୟ ସ୍ତରରେ ମଧ୍ୟ ଆମର ସମାଧାନ କରାଯାଇପାରିବ। ଆମର ଆ ପୂର୍ବରୁ ଦୀର୍ଘ 7 ଦିନ ହେବ ଆମେ 30ଟି ଜିଲ୍ଲାରେ ବସି କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରିଥିଲୁ। ତା ଦେହରେ ଆମେ ସନ୍ତୁଷ୍ଟ ନ ହୋଇ ଆଜି ବିଗତ କାଲିଠାରୁ ଆମେ ରାଜରାସ୍ତାକୁ ଭୁବନେଶ୍ୱରଠାରେ ଓହ୍ଲାଇଛୁ। ଆମର ମୁଖ୍ୟ ମେନ୍ ତ ଦୁଃଖ ହେଉଛି, ଆମର ବିଭାଗରୁ ଆଜି ପର୍ଯ୍ୟନ୍ତ ଆମ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର ହୋଇପାରିଲା ନାହିଁ। ସରକାରଙ୍କ ସହିତ ଆମର କିଛି ନାହିଁ। ଆମର କିନ୍ତୁ ସରକାରଙ୍କୁ ଏତିକି ଅନୁରୋଧ ଯେ ସରକାର ଏଥିରେ ସିଧାସଳଖ ହସ୍ତକ୍ଷେପ କରନ୍ତୁ। ସରକାର ଚାହୁଁଛନ୍ତି ବୋଲି ଆଜି ବିଭିନ୍ନ ବର୍ଗର ଲୋକମାନେ ବେନିଫିଟ୍ ନେଇକି ଯାଉଛନ୍ତି। ବିଭିନ୍ନ କର୍ମଚାରୀମାନଙ୍କର କାହାର କ୍ୟାଡର ରିଷ୍ଟ୍ରକ୍ଚର, କାହାର ଦରମା ବଢ଼ିବା, କେଉଁମାନେ ରେଗୁଲାର ହେବା, ବିଭିନ୍ନ ଜିନିଷ ସରକାର କରୁଛନ୍ତି। କିନ୍ତୁ ଆମ ବିଭାଗୀୟ ଅଧିକାରୀମାନେ ଯେଉଁ ମନଉଣା ଦେଖାଉଛନ୍ତି, କୃଷି ବିଭାଗ ଆଜି ଯେଉଁ ଅବହେଳିତ ହୋଇ, କୃଷି ବିଭାଗର କର୍ମଚାରୀମାନେ ଅବହେଳିତ ହୋଇ ଅଛନ୍ତି, ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। କାରଣ ଏତେ କାମ କରୁଥିବା ବେଳେ ସରକାର ଆଜି ବଦନାମ ହେଉଛନ୍ତି କେବଳ ବିଭାଗୀୟ ଅଧିକାରୀମାନଙ୍କ ପାଇଁ, କୃଷି ବିଭାଗର ଅଧିକାରୀମାନଙ୍କ ପାଇଁ। ଏଥିପ୍ରତି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଆ ଦେହରେ ସିଧାସଳଖ ହସ୍ତକ୍ଷେପ କରନ୍ତୁ, ଆମର ଦାବି ପୂରଣ ସାହାଯ୍ୟରେ ଆମକୁ ସାହାଯ୍ୟ କରନ୍ତୁ। ଯଦି ଆ ଦେହରେ ବିଭାଗ ଉଦାସୀନତା ଦେଖାଏ, ଆମର ଚିରଦିନ ପାଇଁ ଏମିତି ଆନ୍ଦୋଳନ ଜାରି ରହିଲେ ଆମେ ଓହରିବୁ ନାହିଁ। ଆଉ ଆ ପାଇଁ ଯଦି ଆମର ଆନ୍ଦୋଳନ ପାଇଁ ଯଦି ଚାଷୀମାନଙ୍କର କିଛି ଅସୁବିଧା ସୁବିଧା କ୍ଷୟକ୍ଷତି ଘଟେ, ଏଥିପାଇଁ ବିଭାଗର ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ।